ସାରା ରାଜ୍ୟରେ କମୁଛି ସଂକ୍ରମଣ, ହେଲେ କଟକ ଭୁବନେଶ୍ୱର ସ୍ଥିତିରେ ଆସୁନି ସୁଧାର, ଯାହାକୁ ନେଇ ଟେନସନରେ ରାଜ୍ୟ ସରକାର। ଏବେ ରାଜ୍ୟରୁ ଚିହ୍ନଟ ହେଉଥିବା ମୋଟ ପଜିଟିଭ୍ କେସ୍ର ପ୍ରାୟ 40% କେବଳ କଟକ ଓ ଭୁବନେଶ୍ୱରରୁ ଚିହ୍ନଟ ହେଉଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳ ଅପେକ୍ଷା ରାଜଧାନୀ ଭୁବନେଶ୍ୱରରୁ ବେଶ୍ ଅଧିକ ପଜିଟିଭ୍ ବାହାରୁଛନ୍ତି। ତେବେ କଟକ ଜିଲ୍ଲାରେ ସ୍ଥିତି ଓଲଟା। କଟକ ସହର ତୁଳନାରେ ଗ୍ରାମାଞ୍ଚଳରେ ପଜିଟିଭ୍ କେସ୍ ଅଧିକ। ଭୁବନେଶ୍ୱରରେ ଏବେ ଆକ୍ଟିଭ୍ କେସ୍ ସଂଖ୍ୟା ରହିଛି 1164। ଏଠାରେ ଜୁଲାଇ 12ରେ 271, 13ରେ 295 ଓ 14ରେ 327 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେପଟେ କଟକ ଜିଲ୍ଲାରେ ଆକ୍ଟିଭ୍ କେସ୍ ରହିଛି 3191। ଜିଲ୍ଲାରେ 13 ତାରିଖରେ 220, 14ରେ 283 ଓ ଆଜି 323 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବଢ଼ିଛି ସରକାରଙ୍କ ଚିନ୍ତା। ଉଦ୍ବେଗର ବିଷୟ ହେଲା, ଡବଲ ଡୋଜ୍ ଟିକା ନେବା ପରେ ବି ଭୁବନେଶ୍ୱରରେ ଅନେକ କରୋନାରେ ସଂକ୍ରମିତ ହେଉଛନ୍ତି। ସେମାନେ ଗୁରୁତର ନହେଲେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମିତ କରୁଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ କଟକ ଜିଲ୍ଲାରେ ପ୍ରାୟ 40% କେସ୍ ରାଜ୍ୟର ବର୍ତ୍ତମାନ ଦେଖାଯାଉଛି। ତେଣୁ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ବିଶେଷତଃ ଭୁବନେଶ୍ୱରରେ ଯେତେ କେସ୍ ବର୍ତ୍ତମାନ ବାହାରୁଛି, ତା ଭିତରୁ ଅଧିକାଂଶ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଯଦିଓ ସେମାନଙ୍କର ଏତେ ସିରିୟସ୍ କେସ୍ ନୁହେଁ, କିନ୍ତୁ ସେମାନେ ଅନ୍ୟ ଲୋକମାନଙ୍କୁ ସଂକ୍ରମିତ କରିପାରିବେ। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ପ୍ରାୟ ସେମାନଙ୍କର ମାଇଲ୍ଡ କେସ୍ ସବୁ ହେଉଛି ଏବଂ କିନ୍ତୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି ଏବଂ କରିପାରିବେ।
ଅଢ଼େଇ ମାସ ଧରି କଟକ ଭୁବନେଶ୍ୱରରେ ଲକଡାଉନ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ, ଆଂଶିକ ଲକଡାଉନ ଲାଗୁ ହୋଇଛି। Mall, gym, cinema hall, park ଆଦି ବନ୍ଦ ରହିଛି। ତା ସତ୍ତ୍ୱେ କାହିଁକି ଆଖିଦୃଶିଆ ଭାବେ କମୁନି ସଂକ୍ରମଣ ହାର? କୁହାଯାଉଛି, କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ଓ ପୋଲିସ ପ୍ରଶାସନର ଢିଲାପଣ ଯୋଗୁଁ ସଂକ୍ରମଣ ଯେମିତି କମିବା କଥା କମୁନାହିଁ। ଉଭୟ ବାଣିଜ୍ୟିକ ଓ ପ୍ରଶାସନିକ ରାଜଧାନୀ ଦୃଷ୍ଟିରୁ ଭୁବନେଶ୍ୱରରେ ଭିଡ଼ ବେଶ୍ ଅଧିକ ଜମୁଛି। ତା ସହ ଦ୍ୱୈତ ନଗରୀରେ ବଡ଼ ବଡ଼ ହସ୍ପିଟାଲ ଥିବାରୁ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରୁ ଏଠାକୁ ରୋଗୀ ଆସୁଛନ୍ତି। ସେହିପରି ରାଜଧାନୀର ନିର୍ଦ୍ଦିଷ୍ଟ କୌଣସି ଅଞ୍ଚଳରୁ ଅଧିକ କେସ୍ ନ ବାହାରି ସବୁ ଅଞ୍ଚଳରୁ ବିକ୍ଷିପ୍ତ ଭାବେ ପଜିଟିଭ୍ ଚିହ୍ନଟ ହେଉଥିବାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାରେ ପ୍ରଶାସନ ପାଇଁ ସମସ୍ୟା ହେଉଛି। ତାଛଡ଼ା ଦୋକାନ ବଜାରରେ ଲୋକେ ଭିଡ଼ ଜମାଉଛନ୍ତି। ସରକାରଙ୍କ ଗାଇଡଲାଇନ୍ କଡ଼ାକଡ଼ି ଭାବେ ମାନିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଭୁବନେଶ୍ୱର ପପୁଲେସନ୍ ପ୍ରାୟ 13-14 ଲକ୍ଷ, କଟକର ପପୁଲେସନ୍ 10ରୁ 11 ଲକ୍ଷ। ଯେଉଁ ବଡ଼ ବଡ଼ ସହରରେ ବେଶୀ ଲୋକ ରହିଲେ ହେବ। ଦ୍ୱିତୀୟ ହେଲା, ଭୁବନେଶ୍ୱର ହସ୍ପିଟାଲ ବହୁତ ବେଶୀ। ସବୁ ଯାହାର କାଶ କଫ ସେ ପେସେଣ୍ଟ ଆସୁଛି, ଆଉ ସସ୍ପେକ୍ଟେଡ଼ କେସ୍ ଗୁଡ଼ା ଛୋଟ ଛୋଟ ଜିଲ୍ଲାରୁ ଭୁବନେଶ୍ୱର, କଟକ ପଠାଇ ଦେଉଛନ୍ତି, କାରଣ ଭଲ ହେଲ୍ଥ ଫାସିଲିଟି ଅଛି, ତେଣୁ ସଂଖ୍ୟା ବଢ଼ିଯାଉଛି।
ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ସବୁଠୁ ଅଧିକ ତା ମଧ୍ୟରୁ ଡେଲ୍ଟା ଭ୍ୟାରିଏଣ୍ଟ କୋଭିଡ଼-19ର ସେଇଟା ସବୁଠୁ ବେଶୀ ଏଇ ଅଞ୍ଚଳରେ ପ୍ରାଦୁର୍ଭାବ ବ୍ୟାପିଛି ଏବଂ ତା'ର ସଂକ୍ରମଣ କରିବା ଶକ୍ତି ବହୁତ ବେଶୀ। ବଜାର, ହାଟ ଏବଂ ବିଭିନ୍ନ ପ୍ରକାରର ଯେଉଁଠି ଆମର ଠିଆ ହେଇ ଯାହା କହନ୍ତି କଟକରେ ଖଟି, ଏସବୁରେ ବିଶେଷ କିଛି ଆମେ ଦେଖୁନୁ ନିୟନ୍ତ୍ରଣ ଥିବାର।
ଭୁବନେଶ୍ୱରରେ 100% ନାଗରିକଙ୍କୁ ଫର୍ଷ୍ଟ ଡୋଜ୍ ଦିଆସରିଲାଣି। ସେହିପରି ଦ୍ୱିତୀୟ ଡୋଜ୍ ମଧ୍ୟ 60% ନେଇସାରିଲେଣି। ତେଣୁ ଅଗଷ୍ଟ ଆରମ୍ଭରୁ ଏଠାରେ ଟିକାକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯିବ। ତେବେ କଟକରେ ଟିକାକରଣ ପ୍ରକ୍ରିୟା ଧୀମା ଚାଲିଥିବାରୁ ତାକୁ କିଭଳି ତ୍ୱରାନ୍ୱିତ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।